ପ୍ରଭୁ ଅଲାରନାଥଙ୍କ ପୀଠରେ ବିକାଶ ପାଇଁ ସମୂହ ଦୀପଦାନ। ପୁରୀ ଜିଲ୍ଲା ବ୍ରହ୍ମଗିରି ପ୍ରଭୁ ଅଲାରନାଥ ପୀଠକୁ ବିକାଶର ପୃଷ୍ଠାରେ ସ୍ଥାନ ଦେବା ପାଇଁ ଆଜି ଅଲାରନାଥଙ୍କ ପୀଠରେ ସମୂହ ଦୀପଦାନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ କରିଛନ୍ତି। ଅଲାରନାଥ ମନ୍ଦିର ସେବାୟତ ସଂଘ, ବ୍ରହ୍ମଗିରି ସୁରକ୍ଷା ସମିତି ସହିତ ବ୍ରହ୍ମଗିରି ଅଞ୍ଚଳର ବରିଷ୍ଠ ନାଗରିକମାନେ ଏହି ଦୀପଦାନରେ ସାମିଲ ହୋଇଥିଲେ। ଓଡ଼ିଶାର ବହୁ ଧାର୍ମିକ ପୀଠକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ ଗସ୍ତ କରି ତାର ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି। ପ୍ରଭୁ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିବା ପ୍ରଭୁ ଅଲାରନାଥ ପୀଠକୁ ଗସ୍ତ କରି ତାହାର ବିକାଶ ପାଇଁ ଅନୁଦାନ ପ୍ରଦାନ କରି ବିହିତ ପଦକ୍ଷେପ ନେବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି।
ଜଗନ୍ନାଥଙ୍କ ପାଖରେ ଯେହେତୁ ଜଗନ୍ନାଥଙ୍କ ସାଙ୍ଗରେ ଏ ଅଲାରନାଥଙ୍କର ବହୁତ ସାମଞ୍ଜସ୍ୟ ରହିଛି, ତେଣୁ ଏଠି ଆଜି ଆମର ସେବାୟତ ନିଯୋଗ କମିଟି, ଆମର ଆଞ୍ଚଳିକ ବ୍ରହ୍ମଗିଆ ସୁରକ୍ଷା ପରିଷଦ, ଆମର ଉନ୍ନୟନ କମିଟି ତରଫରୁ ଦାବି ହେଉଛି, ଆମର କେମିତି ମୁଖ୍ୟମନ୍ତ୍ରୀ ଆଉ 5T ସଚିବ ଏଠିକି ଆସି ପହଞ୍ଚିଲେ ଆମର ଏଠି ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇପାରନ୍ତା। ଯେହେତୁ ଓଡ଼ିଶାର ଏକ ମେନ୍ ପ୍ରଦର୍ଶନୀ ସ୍ଥଳୀ ଉପରେ ଅଲାରନାଥ ମନ୍ଦିର ବିଦ୍ୟମାନ, ତେଣୁ ତାଙ୍କର ଯେତେବେଳେ 5T ସଚିବ ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚି ଏହାର ଟିକେ ଅବଲୋକନ କରନ୍ତେ, ଇଏ କେଉଁ ଭଳିଆ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଏଇଟା ବର୍ତ୍ତମାନ ବହୁତ ଆମର ବ୍ରହ୍ମଗିରିବାସୀ ପାଇଁ ଦୁଃଖ ପରିତାପ ବିଷୟ। ତେଣୁ ଆପଣ ଟିକେ ଶୀଘ୍ର ଏଇ ମାଧ୍ୟମରେ ଆମେ ଜଣାଉଛୁ, ଏଇ ଶୀଘ୍ର ଆସିକି ଆପଣ ଟିକେ ଆଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀ ଅଲାରନାଥ ମନ୍ଦିର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛି ଏବଂ ସବୁଠୁ ବଡ଼ କଥା ହେଲା, ଜଗନ୍ନାଥ ମନ୍ଦିରଠୁ 200 ବର୍ଷ ପୁରୁଣା ହେଉଛି ଅଲାରନାଥ ମନ୍ଦିର। ଏଭଳି ମନ୍ଦିରର ବିକାଶ ହେବାର ଆବଶ୍ୟକତା ଅଛି। ଓଡ଼ିଶାରେ ସମସ୍ତେ କୋଣ ଅନୁକୋଣରେ ଅଲାରନାଥ ମନ୍ଦିରକୁ ସମସ୍ତେ ଜାଣିଛନ୍ତି। ଲକ୍ଷାଧିକର ଭକ୍ତ ଅଣସର ସମୟରେ ଆସନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏଠିକି ଆସୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବିକାଶ ହେବା କଥା, ଆବଶ୍ୟକତା ରହିଛି, ସେଭଳି ବିକାଶ ହେଇନାହିଁ। ଏବଂ ଆମେ 15 ଦିନ ତଳେ ବ୍ରହ୍ମଗିରି ସୁରକ୍ଷା ସମିତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ସଚିବଙ୍କୁ ଚିଠି ଲେଖି ଜଣାଇଥିଲୁ, ଆପଣମାନେ ଓଡ଼ିଶାରେ ସମସ୍ତ ମନ୍ଦିରକୁ ଯେଉଁ ଦାନ କରୁଛନ୍ତି, ଶହ ଶହ କୋଟି ଟଙ୍କାର ଦାନ ଦେଉଛନ୍ତି, ଆପଣ ଏଠିକି ଆସିବାର ଆବଶ୍ୟକତା ଅଛି। ଆମେ ଆଜି ସମୂହ ଦୀପଦାନ କରିଛୁ ଅଲାରନାଥଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅନୁରୋଧ କରିଛୁ ଯେ ସେ ତାଙ୍କର ଗସ୍ତ ଏଠିକି ହେଉ ଏବଂ ସିଏ ଅନ୍ୟୁନ 100 କୋଟି ଟଙ୍କାର ଏଠି ଅନୁଦାନ ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶା ସଂସ୍କୃତି, ଓଡ଼ିଶାର ଯେଉଁ ଜଗନ୍ନାଥ ପରମ୍ପରା ରହିଛି, ଜଗନ୍ନାଥ ସଂସ୍କୃତି ରହିଛି, ତାହା ବଞ୍ଚି ରହିପାରିବ ଏବଂ ଏଇ ଯେଉଁ ଆପଣମାନଙ୍କର ବିକାଶ ହେବାର ଆବଶ୍ୟକତା ଅଛି, ସେଇଟା ମଧ୍ୟ ହେଇପାରିବ ବୋଲି ଆମେ ଆଶା ରଖିଛୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିନ୍ୟୁଜ୍ ଓଡ଼ିଶା।